ବିଶ୍ୱକପ୍ କ୍ରିକେଟ ବେଟିଂ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ ପ୍ରତିବାଦରେ ଓକିଲ ସଂଘର ଧାରଣା। ରାଉରକେଲା ଏସ୍ଡିଜେଏମ୍ଙ୍କ କୋର୍ଟ ଆଗରେ ଧାରଣା ଦେବା ସହ ଏସ୍ଡିଜେଏମ୍ଙ୍କ ବଦଳି ଦାବି କରିଛି ସଂଘ। ନିକଟରେ ବିଶ୍ୱକପ୍ ବେଟିଂର ଅଭିଯୁକ୍ତ ନଗରମଲ ଅଗ୍ରୱାଲଙ୍କ ଜାମିନ ଶୁଣାଣି ହେବାର ଥିଲା, କିନ୍ତୁ କୋର୍ଟ ବନ୍ଦ ଥିବା ସମୟରେ ତାଙ୍କୁ କିଭଳି ଜାମିନ ପ୍ରଦାନ କରାଗଲା ତାର ପ୍ରତିବାଦରେ ଏସ୍ଡିଜେଏମ୍ଙ୍କ କୋର୍ଟ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାସହ ବିଚାରପତିଙ୍କୁ କୋର୍ଟ ଭିତରକୁ ପୁରାଇ ଦେଇନାହାନ୍ତି। ବିଶ୍ୱକପ୍ କ୍ରିକେଟ ଚାଲିଥିବା ରାଉରକେଲାର ଜନତା ନିବାସ ଲେନ୍ରେ ବେଟିଂ ଚାଲିଥିବା ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ।
31 ଲକ୍ଷ ଟଙ୍କା ଜବତ ହେଇଥିବା ଜଣେ ସଟ୍ଟା ବେପାରୀ, ଜଣେ ପିଟା କେସ୍ର ଅଭିଯୁକ୍ତ, ସେ 31 ଲକ୍ଷ ଟଙ୍କା ଜପ୍ତି ହେଇଥିଲା, ଯାହାଠାରୁ ଅନେକ କାଗଜପତ୍ର ଜପ୍ତି ହେଇଥିଲା। ସେ ସୁଦୂର ଆମେରିକା ଯିବା ପାଇଁ ପିଟିସନ୍ ଅର୍ଜି କଲେ ଏବଂ ଅନ୍ୟ ଦୁଇ ଜଣଙ୍କୁ ଭିତରେ ଥିଲାବେଳେ ତାଙ୍କୁ କିପରି ଏକୁଟିଆ ତାଙ୍କୁ ରିଲିଜ୍ କରିଦେଲେ, ତା ସମଗ୍ର ଜୁଡ଼ିସିଆରୀ ସିଷ୍ଟମକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଆଗାମୀ ଦିନରେ ଯଦି ଏହା ପୂରଣ ନ ହୁଏ, ଆମର ଦାବି ଯଦି ପୂରଣ ନ ହୁଏ, ତାହେଲେ ଏ ଆନ୍ଦୋଳନ ଆଗକୁ।